କାକଟପୁର ମା ମଙ୍ଗଳା ସେବାୟତ ନିଯୋଗ ପକ୍ଷରୁ ଘଟତୋଳା ଘାଟଠାରେ ଆରମ୍ଭ ହୋଇଛି ପ୍ରାଚୀ ଆଳତୀ। ସ୍କନ୍ଦପୁରାଣ ଅନୁସାରେ ପୁଣ୍ୟତା ପ୍ରାଚୀ ସରସ୍ୱତୀ ହେଉଛନ୍ତି ସର୍ବପୁରାତନ ନଦୀ। ଏହା ଗଙ୍ଗା ନଦୀଠାରୁ ମଧ୍ୟ ବଡ଼ ବୋଲି ମାନ୍ୟତା ମିଳିଛି। ଉତ୍କଳର ଅନେକ ଐତିହାସିକ କିମ୍ବଦନ୍ତୀର ମୂକସାକ୍ଷୀ ହେଉଛି ଏହି ପ୍ରାଚୀ ନଦୀ। ଉତ୍କଳର ନୌବାଣିଜ୍ୟ ପରମ୍ପରା ଏହି ନଦୀରେ ଆରମ୍ଭ କରାଯାଇଥିଲା। କିନ୍ତୁ ଏ ପ୍ରାଚୀନ ପ୍ରାଚୀ ନଦୀ ଆଜି ଜରାଜୀର୍ଣ୍ଣ ହୋଇ ତାହାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏ ନଦୀ ସଂସ୍କୃତିକୁ ଉଜ୍ଜୀବିତ କରାଇବା ପାଇଁ ମା ମଙ୍ଗଳା ସେବାୟତ ନିଯୋଗ ପକ୍ଷରୁ ଅଗ୍ନି ପୂର୍ଣ୍ଣିମା ସନ୍ଧ୍ୟାରେ ପ୍ରାଚୀ ଆଳତୀ ଆରମ୍ଭ କରାଯାଇଛି। ଏହା ସହିତ ପ୍ରାଚୀ ଆଳତୀ ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥିରେ ଘଟତୋଳା ତୁଠଠାରେ ଆୟୋଜନ କରାଯିବ ବୋଲି ମନ୍ଦିର ସେବାୟତ ଏବଂ ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି।
କାକଟପୁରର ଆବାଳ ବୃଦ୍ଧ ବନିତା ଆଜି ବହୁ ସଂଖ୍ୟାରେ ଏଠାରେ ଆରତୀ କାର୍ଯ୍ୟରେ ସହଯୋଗ କରିଛନ୍ତି। ଆମେ ପ୍ରାଚୀଙ୍କୁ ଆଜି ବନ୍ଦନା କରିଛୁ। ମାଆଙ୍କର ଯେଉଁଠି ଉଦ୍ଧାର ହେଇଥିଲା ଏ ପ୍ରାଚୀ ଆବିର୍ଭୂତା ମା ତାଙ୍କର ଆହୁରି କାୟା ବିସ୍ତାର କରନ୍ତୁ, ପ୍ରାଚୀର ପୁନରୁଦ୍ଧାର ହେଉ, ପ୍ରାଚୀର ପୂର୍ବ ସ୍ମୃତି ଫେରି ଆସୁ।
ପ୍ରାଚୀର ଯେଉଁ ଶୁଭାରମ୍ଭ କରାହେଲା, ଯେଉଁ ଆଳତୀ କରାହେଲା, ଏକ ସ୍ୱାଗତ ପଦକ୍ଷେପ। ବର୍ତ୍ତମାନ ପ୍ରତ୍ୟେକ ପୂର୍ଣ୍ଣମୀରେ ଆଳତୀ କରାଯିବା ପାଇଁ ଆମର ମନ୍ଦିର ତରଫରୁ ଏକ ବିଧାନ କରାଯାଇଛି। ଏହାପରେ ମଧ୍ୟ ପ୍ରତି ପୂର୍ଣ୍ଣମୀକି ମା ପ୍ରାଚୀଙ୍କୁ ଆଳତୀ କରାଯିବ।
ମା ମଙ୍ଗଳାଙ୍କର ଯେଉଁ ଘଟତଳା ତୁଠ ଅଛି, ସେଇ ଘଟତଳା ତୁଠରେ ଆଜି ମା ପ୍ରାଚୀକି ଆଳତୀ କରାଯାଇଛି ଏବଂ ବହୁତ ଖୁସିର କଥା, ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଏଠି ରୁଣ୍ଡ ହୋଇଥିଲେ, ମାଙ୍କୁ ଆଳତୀ କରାଗଲା। ଅତ୍ୟନ୍ତ ମନୋରମ ଦୃଶ୍ୟ।